ଓଁ ନମୋ ଭଗବତେ ବାସୁଦେବାୟ। ପବିତ୍ର ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ ପଞ୍ଚଦଶ ଅଧ୍ୟାୟସ୍ଥ 27ରୁ 31 ପଦାବଳୀ।
ଯାହାର ତୁଲେ ବେନି ଭାଇ, ଛଦ୍ରମେ ବିପ୍ରରୂପ ହୋଇ, ଜରାକୁ ବାହୁ ଯୁଦ୍ଧେ ଜିଣି, ରାଜାଙ୍କୁ ବନ୍ଦୀ ଘରୁ ଆଣି, ତୋହର ଯୋଗ୍ୟ ନିମନ୍ତ୍ରଣେ ତୋତେ ଖଟିଲେ ନୃପଗଣେ, ତୋହର ଯୋଗ୍ୟ ସ୍ନାନ କାଳେ ଦ୍ରୌପଦୀ ଦେଖି ତୋର କୋଳେ, ସ୍ୱଭାବେ ନାରୀ ଶିରୋମଣି କବରୀ ବେଶେ ଜନ ଜିଣି, କପଟ ପଶା କରିବା ଦେ କୌରବେ ତୋତେ ସଭା ମଧ୍ୟେ।
ଏହି ପଦାବଳୀ ଭିତରେ ଯେଉଁ ପ୍ରସଙ୍ଗ ସ୍ଥାନିତ ହୋଇଛନ୍ତି ସେ ସମ୍ପର୍କରେ ଆପଣମାନେ ପୂର୍ବରୁ ଶ୍ରବଣ କରିଛନ୍ତି। ତାହା ହେଉଛି ରାଜା ଯୁଧିଷ୍ଠିର ମହାରାଜାଙ୍କ ସମ୍ମୁଖରେ ଅର୍ଜୁନଙ୍କ ମୁଖରେ ଭଗବାନଙ୍କର ଗୁଣାନୁକଥନ। ଏ କଥାକୁ ନେଇ ରୋଚକ ଢଙ୍ଗରେ ପରସି ଦେବାର ପ୍ରୟାସ କରିଛନ୍ତି ଶ୍ରୀଳ ଜଗନ୍ନାଥ ଦାସ। କ'ଣ କହୁଛନ୍ତି ସେ? ଯାହାର ତୁଲେ ବେନି ଭାଇ ଛଦ୍ରମେ ବିପ୍ର ରୂପ ହୋଇ, ଜରାକୁ ବାହୁ ଯୁଦ୍ଧେ ଜିଣି ରାଜାଙ୍କୁ ବନ୍ଦୀ ଘରୁ ଆଣି। ଭାଇ, ଏ ଭଗବାନ ଶ୍ରୀକୃଷ୍ଣଙ୍କର ସହାୟତା କ୍ରମେ ମଗଧର ରାଜା ଜରାସନ୍ଧକୁ ଆମେ ଯେତେବେଳେ ଜିଣିବା ଲାଗି ପ୍ରସ୍ତାବ ଗ୍ରହଣ କଲେ, ସେତେବେଳେ ସେଇ ପ୍ରଭୁ ଶ୍ରୀକୃଷ୍ଣ ଆଉ ଭାଇ ଭୀମସେନ କୃଷ୍ଣଙ୍କର ଦକ୍ଷତା ବଳରେ ଦୁଇ ଜଣ ବିପ୍ରବେଶକୁ ଧାରଣ କରି ମଗଧକୁ ଯାଇ ଜରାସନ୍ଧଙ୍କୁ ବାହୁଯୁଦ୍ଧକୁ ଆହ୍ୱାନ କରିଥିଲେ। ଆଉ ସେଇ ଭଗବାନ କୃଷ୍ଣଙ୍କର ସଂକେତ ଦ୍ୱାରା ଜରାସନ୍ଧଙ୍କୁ ଆମେ ଜିଣିଲେ ଆଉ ବିଜୟଶ୍ରୀ ହାସଲ କଲେ। ଏଇ ଜରାଙ୍କର ଜନ୍ମ ବିଷୟରେ ଗୋଟେ ରୋଚକ କାହାଣୀ ଅଛି ପ୍ରିୟ ଦର୍ଶକ ବନ୍ଧୁ। ଯେଉଁ ଜରାସନ୍ଧ ମଗଧର ରାଜା, ତାଙ୍କର ପିତାଙ୍କର ନାମ ଥିଲା ବୃହଦ୍ରଥ। ଏଇ ବୃହଦ୍ରଥଙ୍କର କୌଣସି ସନ୍ତାନ ସନ୍ତତି ନ ହେବା ଯୋଗୁଁ ସେ ଚଣ୍ଡ କୈଶିକଙ୍କର ଆରାଧନା କଲେ। ଚଣ୍ଡ କୈଶିକ ପ୍ରସନ୍ନ ହେଇ ବୃହଦ୍ରଥଙ୍କୁ ଗୋଟିଏ ଫଳ ଦେଲେ। ଏ ଫଳଟିକୁ ଆଣି ବୃହଦ୍ରଥ ଦୁଇ ସମାନ ଭାଗ କରି ଦୁଇ ରାଣୀଙ୍କୁ ଖାଇବାକୁ ଦେଲେ। ଯେତେବେଳେ ଦୁଇ ଜଣ ଯାକ ପ୍ରସବ କଲେ, ଦେଖାଗଲା ଯେ ଗୋଟିଏ ଶିଶୁର ଅଧା ଅଧା ଅଙ୍ଗକୁ ଏ ଦୁଇ ରାଣୀ ପ୍ରସବ କଲେ। ଏହା ଏକ ଅସ୍ୱାଭାବିକ ଘଟଣା ଥିଲା। ଏହା ଦେଖି ବୃହଦ୍ରଥ ୟାକୁ ଅମଙ୍ଗଳ ସୂଚକ ଭାବି ସେ ଦୁଇ ଖଣ୍ଡକୁ ନେଇ ଶ୍ମଶାନରେ ପକାଇଦେଲେ। କିନ୍ତୁ ଭଗବାନଙ୍କର ଗତି ବଡ଼ ବିଚିତ୍ର ଦର୍ଶକ ବନ୍ଧୁ। ସେ ଶ୍ମଶାନ ଘାଟରେ ଜରା ନାମକ ଗୋଟିଏ ରାକ୍ଷସୀ ରହୁଥିଲା। ସେ ଏ ଦୁଇ ଖଣ୍ଡକୁ ଆଣି ଯୋଡ଼ି ଦିଅନ୍ତେ ଶିଶୁଟି ଗୋଟିଏ ହେଇଗଲା ଆଉ ଜୀବନ ପାଇ କୁଆଁ କୁଆଁ ରାବ ଦେଲା। ଜରାର ମାତୃତ୍ୱ ବିଳପି ଉଠିଲା, ସେ ତାକୁ ପାଳନ କଲା ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଏଇ ଶିଶୁଟିକୁ ପୁଣି ବୃହଦ୍ରଥଙ୍କୁ ଫେରେଇ ଦେଲା। ଏହି କଥାକୁ ନେଇ କେହି କେହି ସମାଲୋଚକ କହନ୍ତି, ଯେଉଁ ଜରା ରାକ୍ଷସୀ ସେଦିନ ଶ୍ମଶାନରେ ଥିଲେ ସେ ଆଉ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ଗୃହଦେବୀ, ଯାହାଙ୍କୁ ଆମେ ଷଠି ଠାକୁରାଣୀ ନାମରେ ପୂଜା କରିଥାଏ। ଏ କଥାକୁ ନେଇକରି ପୁଣି ଅର୍ଜୁନ କହୁଛନ୍ତି, ତୋହର ଯଜ୍ଞ ନିମନ୍ତ୍ରଣେ ତୋତେ ଖଟିଲେ ନୃପଗଣେ, ତୋହର ଯଜ୍ଞ ସ୍ନାନ କାଳେ ଦ୍ରୌପଦୀ ଦେଖି ତୋର କୋଳେ। ତ ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟ ଆସିଲା, ତୁ ଯେତେବେଳେ ଯଜ୍ଞ କରିବା ଲାଗି ପ୍ରତିଜ୍ଞା କଲୁ, ଯଜ୍ଞ ସ୍ନାନ କଲୁ, ଯଜ୍ଞ ପାଇଁକି ଭଗବାନଙ୍କର ପାଦାର୍ଘ୍ୟ ଦେଲୁ, ସେହି ସମୟରେ ଯେଉଁ କୌରବମାନେ ଅନ୍ୟାନ୍ୟ ରାଜାମାନେ ଆସିଥିଲେ, ଦୁଷ୍ଟ କୌରବ ଗଣ ତୋର ଏଇ ପ୍ରାସାଦ, ତୋର ଏଇ ବିଭବ ଆଉ ତୋର କୋଳରେ ଅତ୍ୟନ୍ତ ସୁନ୍ଦରୀ ରମଣୀ ଏବଂ ସୌଭାଗ୍ୟବତୀ ଦ୍ରୌପଦୀଙ୍କୁ ଦେଖି ସେମାନେ ସହିପାରିଲେ ନାହିଁ। କ'ଣ କଲେ? ତୋଠାରୁ ରାଜ୍ୟ ଆଉ ସ୍ତ୍ରୀ ଏବଂ ଭାଇମାନଙ୍କୁ ଛଡ଼େଇବା ଲାଗି ସେମାନେ କପଟ ଆଚରଣ ପୂର୍ବକ ପଶା ଖେଳକୁ ଭିଆଇଲେ। ତ ସେଇ କଥା କହୁଛନ୍ତି, କପଟ ପଶା କରିବା ଦେ କୌରବେ ତୋତେ ସଭା ମଧ୍ୟେ। କପଟ ପଶାକୁ ଅବଲମ୍ବନ କରି ମାମୁଁ ଶକୁନିଙ୍କର ପରାମର୍ଶ କ୍ରମେ ସେ ସମସ୍ତ ଐଶ୍ୱର୍ଯ୍ୟକୁ ତୋଠାରୁ ଛିଣ୍ଡେଇବା ପାଇଁ, ନେଇଯିବା ପାଇଁ ଇଚ୍ଛା କରିଥିଲେ। କିନ୍ତୁ ଆମେ ଏଇ କ୍ଷେତ୍ରରେ ଯାହା ସବୁ ପାଇଲେ ସେସବୁ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରସାଦରୁ ପାଇଲେ ମହାରାଜ। ତ ବର୍ତ୍ତମାନ କୁହ ଭାଇ, ମୁଁ କେମିତି ଭୁଲିବି ତାଙ୍କୁ? ମୁଁ ତ ଭୁଲି ପାରୁନାହିଁ। ସ୍ମୃତି ତ ନୁହଇ କେବେ ଫିଙ୍ଗି ପାର, ଫିଙ୍ଗି ପାରିଲେ ସେ ଲଭନ୍ତା ନିସ୍ତାର। ସେ ସ୍ମୃତିକୁ, ତାଙ୍କର ସହାୟତାକୁ, ତାଙ୍କର ଯେଉଁ ମୋ ପ୍ରତି ସ୍ନେହକୁ, ଆଶୀର୍ବାଦକୁ ମୁଁ ଭୁଲି ପାରୁନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଭଗବାନ ସମସ୍ତଙ୍କ ଉପରେ ଏଇଭଳି ଆଶୀର୍ବାଦର ବର୍ଷା କରନ୍ତି ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି, ବିଶ୍ୱାସ କରନ୍ତି। ଆସନ୍ତୁ ଏ ଅର୍ଜୁନଙ୍କ ଭଳି ଆମେ ତାଙ୍କୁ ସ୍ନେହ କରିବା, ଶ୍ରଦ୍ଧା କରିବା, ବିଶ୍ୱାସ କରିବା, ତାଙ୍କର ପାଦପଦ୍ମରେ ନିଜକୁ ସମର୍ପିତ କରି ଗୋଟିଏ ସୁନ୍ଦର ଜୀବନ ଜୀଇବା। ଜୟ ଜଗନ୍ନାଥ।